ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ନିଶ୍ଚିନ୍ତ ଥିବେ। ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ନେଇ ଆସିଛି ବିଶ୍ୱକର୍ମା ପୂଜା ଉପରେ ଗୋଟିଏ ଭିଡ଼ିଓ। ହିନ୍ଦୁ ଧର୍ମରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଶିଳ୍ପବିଦ୍ୟାର ଅଧିଷ୍ଠାତା ବୋଲି କୁହାଯାଏ। ମାନ୍ୟତା ଅଛି କି ସୁନାର ଲଙ୍କା ମଧ୍ୟ ଏହି ଦେବଶିଳ୍ପୀ ବିଶ୍ୱକର୍ମା ହିଁ ନିର୍ମାଣ କରିଛନ୍ତି। ବିଶ୍ୱକର୍ମା ହସ୍ତଲିପିର ମଧ୍ୟ କଳାକାର, ଯିଏକି ଆମକୁ ଆର୍ଟ ବା କଳାର ଜ୍ଞାନ ଦେଇଛନ୍ତି। ପବିତ୍ର କନ୍ୟା ସଂକ୍ରାନ୍ତିରେ ବିଶ୍ୱକର୍ମାଙ୍କର ପୂଜା ପାଳନ କରାଯାଇଥାଏ। ଏହି କନ୍ୟା ସଂକ୍ରାନ୍ତିର ଶୁଭ ଅବସରରେ ଶିଳ୍ପାନୁଷ୍ଠାନ, କଳକାରଖାନା ତଥା ନିର୍ମାଣର ଦେବତା ଭୁବନପୁତ୍ର ବିଶ୍ୱକର୍ମାଙ୍କର ପୂଜା କରାଯାଇଥାଏ। ପଦ୍ମମଣ୍ଡଳରେ ବିଶ୍ୱକର୍ମାଙ୍କୁ ଆବାହନ କରାଯାଇଥାଏ। ସ୍ୱର୍ଗଲୋକରୁ ନେଇ ଦ୍ୱାରକା ପର୍ଯ୍ୟନ୍ତ ବିଶ୍ୱକର୍ମାଙ୍କୁ ନିର୍ମାଣର ଭଗବାନ ବୋଲି ମାନନ୍ତି ଏବଂ କୁହାଯାଏ କି ଭଗବାନ ବିଶ୍ୱକର୍ମାଙ୍କୁ ପୂଜା କରିବା ଦ୍ୱାରା ବ୍ୟବସାୟରେ ମଧ୍ୟ ଉନ୍ନତି ଘଟିଥାଏ। ଭାରତରେ ପ୍ରତ୍ୟେକ ବର୍ଷ 17 ତାରିଖ ସେପ୍ଟେମ୍ବର ମାସରେ ଏହି ପୂଜାଟିକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଏହି ବର୍ଷ ଏହି ପୂଜାକୁ 2020ରେ ସେପ୍ଟେମ୍ବର 16 ତାରିଖରେ ପାଳିତ କରାହେଉଛି। ଏହି ଦିନ ଦେଶର ବିଭିନ୍ନ ରାଜ୍ୟରେ କଳକାରଖାନା, ଫ୍ୟାକ୍ଟ୍ରି, ଲୁହା ଦୋକାନ, ଗ୍ୟାରେଜ, ଗାଡ଼ି ସୋରୁମ୍, ସର୍ଭିସ୍ ସେଣ୍ଟର ଆଦି ମାନଙ୍କରେ ପୂଜା କରାଯାଇଥାଏ। ବିଶ୍ୱକର୍ମା ପୂଜା ଦିନ ସମସ୍ତ ଲୁହା ଜିନିଷ, ମେସିନ୍, ଘରେ ବ୍ୟବହୃତ ହେଉଥିବା ମେସିନାରୀ ଜିନିଷକୁ ମଧ୍ୟ ସଫାସୁତୁରା କରି ପୂଜା କରାଯାଇଥାଏ। ଏହି ପୂଜା ଭିଡ଼ିଓଟି ମୁଁ ଦେଖାଉଛି, ଏଇଟା ଲାଷ୍ଟ ଇୟର୍ର ବିଶ୍ୱକର୍ମା ପୂଜା। ଏଠି ପାରାଦ୍ୱୀପରେ ବହୁତ ଧୁମଧାମରେ ପାଳିତ ହୋଇଥାଏ। ଆଉ ଏଇ ବର୍ଷ ତ ବୋଧେ ପାଳନ ହେବ ନାହିଁ। ତ ଆର ବର୍ଷର କିଛି କ୍ଲିପ୍ ଥିଲା, ମୁଁ ତାହା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଏଠି ଟ୍ରକ୍ ମାଲିକ ସଂଘ ଏବଂ ବିଭିନ୍ନ ପ୍ରକାର ପୋର୍ଟବାସୀ ସମସ୍ତେ ବହୁତ ଧୁମଧାମରେ ଏହି ପୂଜାଟିକୁ ପାଳିତ କରିଥାନ୍ତି ଆଉ ଖୁବ୍ ସୁନ୍ଦର ଭାବରେ ପେଣ୍ଡେଲ ସବୁ ସଜା ହୋଇଥାଏ। ଏହି ପୂଜା ଏଠି 7 ଦିନ ଧରି ଚାଲିଥାଏ ଏବଂ ବହୁତ ବଡ଼ ଆକାରରେ ମେଳା ମଧ୍ୟ ହୋଇଥାଏ। ଆଉ ବାହାରୁ ମଧ୍ୟ ବହୁତ ଲୋକ ଏଠି ବୁଲିବାକୁ ଆସିଥାନ୍ତି। ବିଭିନ୍ନ ପ୍ରକାର ବାସନ, ଡ୍ରେସ୍, ବିଭିନ୍ନ ପ୍ରକାର ହୋଟେଲ, ବହୁତ ପ୍ରକାର ଏଠି ସବୁ ଏକ୍ଜିବିସନ୍ ବି ଲାଗିଥାଏ ଆଉ ମେଲୋଡ଼ି ଶୋ ମଧ୍ୟ ହୁଏ। ଏ ଦିନ 7 ଦିନ ଜଣାପଡ଼େନି କେମିତି ହସ ଖୁସିରେ କଟିଯାଏ। ତ ଏଇ ବର୍ଷ ତ ସବୁକିଛି ଫିକା ରହିବ, ତ ତେଣୁ ଆମେ ଘରେ ଘରେ ହିଁ ନିଜେ ନିଜେ ପୂଜା କରିନେବା। ତ ଘରେ ମଧ୍ୟ ଆମେ ସକାଳେ କେମିତି ପୂଜା କରୁ, ମୁଁ ତାହା ବି ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏଇଟା ଦେଖିକି ଏନ୍ଜୟ କରନ୍ତୁ। ଏଇଟା ଲାଷ୍ଟ ବର୍ଷର ପୂଜା ଥିଲା। ଏହି ଦିନ ବିଶ୍ୱକର୍ମାଙ୍କ ପୂଜା ସହ ଯଜ୍ଞ ମଧ୍ୟ ବିଧିବିଧାନରେ କରାଯାଇଥାଏ। ତାହେଲେ ଘରେ କେମିତି ପୂଜା କରିବା ଦେଖିନିଅନ୍ତୁ। ଘରେ ସ୍ନାନ ସାରି ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଏହି ପୂଜା କରିବାର ବିଧେୟ ଅଛି। ବିଷ୍ଣୁ ଭଗବାନଙ୍କୁ ଧ୍ୟାନ କରି ହାତରେ କିଛି ଫୁଲ ଓ ଅକ୍ଷତ ନେଇ ଘରର ଚାରିଆଡ଼େ ଅକ୍ଷତକୁ ଛିଞ୍ଚିବେ ଓ ରକ୍ଷାସୂତ୍ର ପରସ୍ପରଙ୍କ ହାତରେ ବାନ୍ଧି ନେବେ ଏବଂ ଫୁଲକୁ ଗୋଟିଏ ଜଳପାତ୍ରରେ ରଖିବେ ଏବଂ ଗୋଟିଏ ରକ୍ଷା ଦୀପ ଜଳାଇବେ। ଯେଉଁ ଦୀପଟିକୁ ପୂଜା କରିବା ପୂର୍ବରୁ ଆମେ ପ୍ରଥମ ଜଳାଇବା, ସେ ଦୀପଟିକୁ ଆମେ ଗୋଟିଏ ସ୍ଥାନରେ ସ୍ଥାପନା କରିବା ଏବଂ ପୂଜା ଶେଷ ପର୍ଯ୍ୟନ୍ତ ସେଇ ଦୀପଟିକୁ ଆମେ ବିଲକୁଲ ବି ସେଠୁ ଉଠେଇବା ନାହିଁ। ତାପରେ ଆମେ କଳସ ସ୍ଥାପନା କରିବା। ଦୀପ ଜଳେଇ ଧ୍ୟାନ କରିବା। ଯଦି ଫଟୋ ଅଛି ତାହେଲେ ଫଟୋ ଆପଣ ପୂଜା କରିପାରିବେ। ଯଦି ଆପଣଙ୍କ ପାଖରେ ମୂର୍ତ୍ତି ଅଛି ତାହେଲେ ଆପଣ ମୂର୍ତ୍ତି ବି ପୂଜା କରିପାରିବେ। ଆଉ ଯଦି କିଛି ନାହିଁ ତାହେଲେ ଗୋଟେ ପିଢ଼ା ଉପରେ ଗୋଟେ ଗୁଆକୁ ରଖି ମଧ୍ୟ ଆପଣ ପୂଜା କରିପାରିବେ। ଏହି ଦିନ ଜଳପାତ୍ରରେ ଗୁଆ ରଖି ସଂକଳ୍ପ କରିବେ। ତାପରେ ଅରୁଆ ଚାଉଳରେ ଅଷ୍ଟଦଳ ପଦ୍ମମଣ୍ଡଳ କାଟି କିଛି ଧାନ ତା ଉପରେ ରଖିବେ। ତା ଉପରେ ମାଟି କିମ୍ବା ତମ୍ବାର କଳସଟିକୁ ସ୍ଥାପନା କରିବେ ଓ କଳସରେ ଗୋଟେ ଗୁଆ ଓ ଦକ୍ଷିଣା ସ୍ୱରୂପ କିଛି ଟଙ୍କା ଥୋଇବେ। କଳସ ଉପରେ ଗୋଟେ ନଡ଼ିଆ ସାଲୁ କପଡ଼ାରେ କିମ୍ବା କୌଣସି ନାଲି କପଡ଼ାରେ ଗୁଡ଼େଇକି ରଖିବେ ଏବଂ ବିଶ୍ୱକର୍ମାଙ୍କ ଫଟୋ ସ୍ଥାପନା କରିବେ ଓ ବରୁଣ ଦେବକୁ ଆବାହନ କରିବେ ଓ କହିବେ, ହେ ବାବା ବିଶ୍ୱକର୍ମା, ଫଟୋ ବା ମୂର୍ତ୍ତିରେ ଆପଣ ବିରାଜ ହୁଅନ୍ତୁ ଓ ମୋର ପୂଜାକୁ ସ୍ୱୀକାର କରନ୍ତୁ। ପୂଜା ପରେ ସମସ୍ତ ମେସିନାରୀ ଜିନିଷ ଉପରେ ସିନ୍ଦୁର ଚନ୍ଦନ ଦେଇ ପୂଜା କରିବେ।
କଳସ ଉପରେ ବରକୋଳି ପତ୍ର ଆଉ ଦୁବ କିଛି ଚଢ଼େଇବେ ଏବଂ ଆପଣଙ୍କ ପାଖରେ ଯଦି ଫଟୋ ଥିବ, ଫଟୋକୁ ବସ୍ତ୍ର ଦେଇ ସ୍ଥାପନା କରି ପୂଜା କରିବେ। ଆଉ କିଛି ଫୁଲ କଳସ ଉପରେ ଦେବେ। ଏପରି ଭାବରେ ବିଶ୍ୱକର୍ମା ପୂଜା କରିବେ। ଏଇଟା ମୋର ଲାଷ୍ଟ ବର୍ଷର କିଛି କ୍ଲିପ୍ ଥିଲା, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏ ବର୍ଷ ଯେଉଁଟା ପୂଜା କରିବି, ଯଦି ସମ୍ଭବ ହେବ, ମୁଁ ତା ଭିଡ଼ିଓ ଯଦି କରିପାରିବି, ତାହେଲେ ପୂଜା ପରେ ମୁଁ ସେୟାର କରିବି, ନଚେତ୍ ମୁଁ ନେକ୍ସଟ ଇୟର୍କୁ ସେୟାର କରିବି। ଯଦି ଏହିପରି ଛୋଟ ଫଟୋ ଆପଣଙ୍କ ପାଖରେ ଥିବ, ତାକୁ ରଖିକି ପୂଜା କରିପାରିବେ। ନଚେତ୍ ଗୋଟେ ଗୁଆକୁ ତାକୁ ଭଲ ଭାବରେ ଧୋଇକି ଗୋଟେ ପ୍ଲେଟ୍ ଉପରେ ରଖିକି ଆଉ ଚନ୍ଦନ ସିନ୍ଦୁର ଦେଇକି କିଛି ଫୁଲ ଦେଇକି ତାକୁ ସ୍ଥାପନା କରି ମଧ୍ୟ ପୂଜା କରିପାରିବେ। ଆଉ ପୂଜା ଶେଷରେ ଯେତେ ମେସିନାରୀ ଜିନିଷ ରହିଲା, କମ୍ପ୍ୟୁଟର, ଫ୍ରିଜ୍ ଆଉ ୱାସିଂ ମେସିନ୍, ସିଲେଇ ମେସିନ୍, ଯାହା ବି ଆପଣଙ୍କ ପାଖରେ ଅଛି, କଇଁଚି, ସ୍କ୍ରୁ ଡ୍ରାଇଭର, ଯେତେ ସବୁ ଜିନିଷ ଅଛି, ବାଇକ୍, କାର୍, ଯାହା ବି ଆପଣଙ୍କ ପାଖରେ ଅଛି, ତା ପାଖରେ ଧୂପ ଚନ୍ଦନ ଦେଇକି ପୂଜା କରିବେ ଏବଂ କାର୍ ତଳେ ଲେମ୍ବୁ ଗୋଟେ ରଖି ଗାଡ଼ିକୁ ଟିକେ ଆଗକୁ ବଢ଼େଇ ଦେଲେ ସେ ଲେମ୍ବୁଟା ତା ଚକ ଦେହରେ ପାଟିଲେ ସେ ବହୁତ ଶୁଭ ହୋଇଥାଏ। ଆଉ ନଡ଼ିଆ ମଧ୍ୟ ଗୋଟେ ବାଡ଼େଇଥିବେ। ଆଉ ଯଦି ସମ୍ଭବ ନନା ମିଳିବାର, ତାହେଲେ ନନାକୁ ଡାକିକି ଆପଣ ପୂଜା କରିପାରିବେ, ନଚେତ୍ କିଛି ଅସୁବିଧା ନାହିଁ, ଆପଣଙ୍କ ହଜବେଣ୍ଡ ମାନେ ବି ଏଇ ପୂଜା କରିପାରିବେ। ଆପଣ କେବଳ ତାଙ୍କୁ ସହଯୋଗ କରିବେ, କାରଣ ଏଇ ପୂଜାଟି ତ ପୁରୁଷମାନେ ହିଁ କରନ୍ତି ଆଉ ସ୍ତ୍ରୀ ଲୋକମାନେ କେବଳ ସହଯୋଗ କରନ୍ତି ପୂଜାର ସାମଗ୍ରୀ ରେଡ଼ି କରିବାରେ ଏବଂ ସବୁ ଜିନିଷ ସଜେଇକି ରଖିଥାନ୍ତି। ଆଉ ଆଜିର ଭିଡ଼ିଓଟି ଏହିପରି ରହିଲା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।